ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଶାନ୍ତିରେ କିପରି ଶୋଇପାରିବେ। ଶାନ୍ତିରେ କିପରି ଶୋଇପାରିବେ? ଦିନ ସାରା ତ କଷ୍ଟ କଷ୍ଟ, ରାତିରେ ବି ଲୋକ ଶୋଇପାରୁନାହାନ୍ତି। ଦିନ ସାରା ଅସ୍ତବ୍ୟସ୍ତ, ରାତିରେ ବି ନିଦ ହଉନି। ମୁଁ ପ୍ରାୟ ଶୁଣେ ଲୋକମାନଙ୍କୁ, ଆଜ୍ଞା ରାତିରେ ନିଦ ହେଲାନି, ଆଜ୍ଞା ରାତିରେ ମୁଁ ଶୋଇପାରିଲି ନାହିଁ, ଆଜ୍ଞା ମୋତେ ଜମା ନିଦ ହଉନି, ଏତେ ଦିନରୁ ମୁଁ ଶୋଇନାହିଁ, ମୋର ମୁଣ୍ଡ କେମିତି ଝାଁଝାଁ କରୁଛି, ମୋତେ ବିକଳ ଲାଗୁଛି, ମୁଁ ପଡ଼ିଯିବି ପରି ମନେ ହେଉଛି, କାରଣ ରାତିରେ ନିଦ ହଉନି। ମୁଁ ଆପଣ କହିବା ପାଇଁ ଚାହେଁ, ଆପଣ କିପରି ଶାନ୍ତିରେ ଶୋଇପାରିବେ? ପ୍ରସଙ୍ଗ ହେଉଛି ଶାନ୍ତିରେ କିପରି ଶୋଇପାରିବେ। ଦୟାକରି ଭଲରେ ଶୁଣନ୍ତୁ। ଜଣେ ବ୍ୟକ୍ତିଙ୍କ କଥା ମୁଁ ଖାଲି କହିବା ପାଇଁ ଚାହେଁ, ସେ କେମିତି ଶାନ୍ତିରେ ଶୋଇଥିଲେ ବିପରୀତ ପରିସ୍ଥିତିରେ, କଷ୍ଟରେ, ଭୟ ମଧ୍ୟରେ, କଣ ଘଟିବ ଜଣା ନାହିଁ, ଶାନ୍ତିରେ ଶୋଇଛନ୍ତି। ତାଙ୍କ କଥା ମୁଁ କହିବା ପାଇଁ ଚାହେଁ। ସେ ହେଉଛନ୍ତି ପ୍ରେରିତ ତାର 12 ପର୍ବ ତାର 6 ପଦ ଲେଖାଯାଉଛି, ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ, ସେଇ ରାତ୍ରିରେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ଶୋଇଥିଲେ, ଆଉ ପ୍ରହରୀମାନେ ଦ୍ୱାର ସମ୍ମୁଖରେ କାରାଗାର ରକ୍ଷା କରୁଥିଲେ। ଏଠି ଆମେ ଦେଖୁଛୁ ପିତରଙ୍କ କଥା କଣ ହେଇଛି ଦେଖନ୍ତୁ। 12 ପର୍ବ ତାର ପ୍ରଥମ ପଦରେ, ପ୍ରାୟ ସେଇ ସମୟରେ ହେରୋଦ ରାଜା ମଣ୍ଡଳୀର କେତେକ ଲୋକଙ୍କୁ ଉପଦ୍ରବ କରିବା ନିମନ୍ତେ ହସ୍ତକ୍ଷେପ କଲେ। ତାପରେ ଦ୍ୱିତୀୟରେ ସେ ଯୋହନଙ୍କ ଭ୍ରାତା ଯାକୁବଙ୍କୁ ଖଡ୍ଗରେ ବଧ କଲେ। ତାପରେ କଣ କଲେ? ପିତରଙ୍କୁ ମଧ୍ୟ ଧରିଲେ, କାରାଗାର ନିକ୍ଷେପ କଲେ। ଆଉ ଲେଖାଯାଉଛି 4 ଜଣ ଲେଖାଏ ଥିବା 4ଟି ସେନା ଦଳ ନିକଟରେ ତାଙ୍କୁ ସମର୍ପଣ କଲେ। ତାପରେ ପିତରଙ୍କୁ କାରାଗାର ରଖିଲେ। ଆଉ ଏଇଠି ଦେଖୁଛୁ 6 ପଦରେ, ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବେ, କାହିଁକି ଏବେ ତ ଯାକୁବଙ୍କୁ ମାରିଛନ୍ତି, ଏବେ ପିତରଙ୍କୁ ମାରିବା ପାଇଁ ଯୋଜନା କରିଛନ୍ତି, ଆଣିବା ପାଇଁ ପଠେଇଲେ। ସେଇ ରାତ୍ରରେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ଶୋଇଥିଲେ, ଆଉ ପ୍ରହରୀମାନେ ଦ୍ୱାର ସମ୍ମୁଖରେ କାରାଗାର ରକ୍ଷା କରୁଥିଲେ। ଦୁଇଟା ଜଞ୍ଜିର, ଦୁଇଟା ସୈନ୍ୟ କାରାଗାରରେ ପକାଇଛନ୍ତି। ଲେଖାଯାଉଛି ପିତର ଶୋଇଥିଲେ। ମାନେ ଭାବି ଦେଖନ୍ତୁ, ଆପଣ ଚିନ୍ତା କରି ଦେଖନ୍ତୁ, ଘଟଣା ଘଟି ଯାଇଛି, ଯାକୁବଙ୍କୁ ଖଡ୍ଗରେ ମାରିଛନ୍ତି, ମଣ୍ଡଳୀରେ ତାଡ଼ନା ହଉଛି, ୟାଙ୍କୁ ନେଇ ଜେଲରେ ପକାଇଛନ୍ତି, ସୈନ୍ୟମାନେ ଜଗିଛନ୍ତି କେତେବେଳେ କଣ ହବ। ସେମିତିକା ସମୟରେ ପିତର ଶାନ୍ତିରେ ଶୋଇଛନ୍ତି। ସମ୍ଭବ କି? ଆପଣଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଥିବ, ସକାଳେ କଣ ହବ ଜଣା ନାହିଁ, ପରିସ୍ଥିତି ବିପରୀତ ଅଛି, ସେମିତିକା ସମୟରେ ପିତର ଶାନ୍ତିରେ ଶୋଇଛନ୍ତି। କାହିଁକି ଜାଣିଛନ୍ତି? ପ୍ରଥମ ପିତର ତାର 2 ପର୍ବ ପ୍ରଥମ ପଦରେ ତାର ଉତ୍ତର ଆମେ ପାଉଛୁ। ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ। ପିତର ଗୋଟେ କଥା ଜାଣିଛନ୍ତି, ମୋର ପ୍ରଭୁ ମଙ୍ଗଳମୟ ଅଟନ୍ତି। ମାନେ ଅମଙ୍ଗଳମୟ ପରିସ୍ଥିତିରେ, ଅମଙ୍ଗଳମୟ ଜଗତରେ ସେ କଣ କରିବେ? ସେଇଠି ମଙ୍ଗଳ କରିବେ, ଏଇଟା ସେ ଜାଣିଛନ୍ତି।
ଆଉ ସେ ଜାଣିଛନ୍ତି ପ୍ରଭୁଙ୍କର ଅଜ୍ଞାତ ସାରରେ କିଛି ହବ ନାହିଁ। ଏ ସୈନ୍ୟମାନେ ଥାଆନ୍ତୁ, ଖଡ୍ଗ ଥାଉ, ମତେ ଯୋଉଠି ପକାନ୍ତୁ, ମୋର ପ୍ରଭୁ ଅଛନ୍ତି, ମୋର କାମ ଶାନ୍ତିରେ ଶୋଇବା। ଆମେ ତ ଯଦି ସକାଳେ ଡକ୍ଟର ପାଖକୁ ଯିବା, ରାତିରେ ନିଦ ହଉନାହିଁ। କଣ ହବ କେ ଜାଣେ, କଣ ହବ। ଏକ୍ଜାମ ଥିଲେ ନିଦ ହଉନାହିଁ, ବାହାଘର ଆସିଲେ ନିଦ ହଉନାହିଁ, ଅନ୍ୟାନ୍ୟ କାର୍ଯ୍ୟରେ ନିଦ ନାହିଁ। କେମିତି ଶାନ୍ତିରେ ଶୋଇବେ? ଯେଉଁମାନେ ପ୍ରଭୁଙ୍କୁ ମଙ୍ଗଳମୟ ବୋଲି ଜାଣିଛନ୍ତି, ସେମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ଶାନ୍ତିରେ ଶୋଇପାରିବେ। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଏ ଅଶାନ୍ତିକର, ଅମଙ୍ଗଳମୟ, ଅସୁରକ୍ଷିତ ପରିସ୍ଥିତିରେ ମଧ୍ୟ ଆପଣ ଶାନ୍ତିରେ ରହିପାରିବେ। କେତେବେଳେ? ପ୍ରଭୁ ମଙ୍ଗଳମୟ ବୋଲି ଯଦି ଆପଣ ଆସ୍ୱାଦନ କରିଛନ୍ତି, ଯଦି ଆପଣ ଜାଣିଛନ୍ତି ସେ ମଙ୍ଗଳମୟ। ସେ କହୁଛନ୍ତି, ମୁଁ ଆସ୍ୱାଦନ କରିଛି, ମୁଁ ଚାଖିଛି ମୋର ପ୍ରଭୁଙ୍କୁ। ପିତର ପ୍ରଭୁଙ୍କ ସହିତ ରହୁ ରହୁ ପ୍ରଭୁଙ୍କୁ ଏତେ ଅନ୍ତରଙ୍ଗ ଭାବରେ ଜାଣିଛନ୍ତି, ଏତେ ନିକଟରୁ ଜାଣିଛନ୍ତି ଯେ ମୋର ପ୍ରଭୁ ସବୁ କରିପାରନ୍ତି। ସେଇଦିନ ପାଣିରେ ବୁଡ଼ିବା ସମୟରେ ପ୍ରଭୁ ସାଙ୍ଗେ ସାଙ୍ଗେ ଉଦ୍ଧାର କଲେ। ସେ ଜାଣିଛନ୍ତି। ଯେତେବେଳେ ପିତର ପ୍ରଭୁଙ୍କୁ ଅସ୍ୱୀକାର କରୁଛନ୍ତି, ପ୍ରଭୁ ଚାହିଁଦେଲେ, ସେ କାନ୍ଦିଲେ, କ୍ଷମା ପାଇଗଲେ। ସେ ଶୂନ୍ୟ ମତ୍ସ୍ୟ ଜାଲରେ ମାଛ ଭର୍ତ୍ତି ହେବାର ସେ ଦେଖିଛନ୍ତି। ସେ ମୃତକୁ ଜୀବନ ଦେବାର ପାଖରୁ ଦେଖିଛନ୍ତି। କୁଷ୍ଠକୁ ସୁସ୍ଥ କରିବା ସେ ଦେଖିଛନ୍ତି। ପକ୍ଷାଘାତ ରୋଗ କରିବା ପାଖରୁ ସେ ଅଙ୍ଗେ ନିଭାଇଛନ୍ତି। ଆଉ ସେ ଜାଣିଛନ୍ତି ମୋର ପ୍ରଭୁ ସେ ମଙ୍ଗଳମୟ। ପାଞ୍ଚ ରୋଟି ଦୁଇ ମାଛକୁ କେମିତି ସେ ମଲ୍ଟିପ୍ଲାଏ କରି ଲୋକ ଖାଏ, ସେ ଦେଖିଛନ୍ତି। ଆଉ ସେ ପ୍ରଭୁ ଯୀଶୁଙ୍କର ସେ ଗୌରବମୟ ରୂପକୁ ବି ଦେଖିଛନ୍ତି। ପର୍ବତରେ ସେ ଯେତେବେଳେ ରୂପାନ୍ତରିତ ହେଲେ, ସେ ଗୌରବର କଥା ବି ସେ ଦେଖିଛନ୍ତି, ସେ ଆସ୍ୱାଦନ କରିଛନ୍ତି। ମୋର ପ୍ରିୟମାନେ, ଏତେ ଦିନରୁ ବାଇବଲରେ କଣ ପଢୁଛୁ ଆମେ? ସେ ଯୀଶୁଙ୍କ ବିଷୟ ପଢୁଛୁ, କଣ ପଢୁଛୁ? ଯଦି ମଙ୍ଗଳମୟ ବୋଲି ଜାଣିଛନ୍ତି, ଶାନ୍ତିରେ ଶୁଅନ୍ତୁ। ମୃତ୍ୟୁ ତ ଆସିବ, ମୁଁ ପ୍ରସ୍ତୁତ ଥିଲେ ଆସିବ, ନଥିଲେ ଆସିବ, ତା ସମୟରେ ସେ ଆସିବ। ରୋଗ ତା ପାଇଁ ସେ ଆସିବ, ପରିସ୍ଥିତି, ଆପଣ ୱରିଡ ହୁଅନ୍ତୁ ନାହିଁ। ପ୍ରଭୁ ମଙ୍ଗଳମୟ ଅଟନ୍ତି। ଆପଣଙ୍କ ଜୀବନର ଅମଙ୍ଗଳମୟ ପରିସ୍ଥିତିରେ ସେ ମଙ୍ଗଳମୟ କରିବେ। ତେଣୁ ଆପଣ ଶାନ୍ତିରେ କେମିତି ଶୋଇବେ, ପିତରଙ୍କ ଠାରୁ ଶିଖିବା କଥା। ପିତରଙ୍କ ଠାରୁ ଶିଖିବା କଥା ମାନେ ଭାବି ଦେଖନ୍ତୁ, ସେ କେମିତିକା ପ୍ରଭୁଙ୍କ ଠାରୁ ପ୍ରଗାଢ଼ ବିଶ୍ୱାସ ଥିବ। ସୈନ୍ୟମାନେ ଅଛନ୍ତି, ମାରିଦେଇ ବି ପାରନ୍ତି। ଅର୍ଡର ଆସିଲା ଭିତରେ ମାରିଦିଅ, ମାରି ବି ଦେଇପାରନ୍ତି। କାରଣ ସେମାନଙ୍କର କଷ୍ଟଡିରେ ସେ ଅଛନ୍ତି, ସେମାନଙ୍କ ହାତରେ ସେ ଅଛନ୍ତି। ସେ କାରାଗାରରେ କଣ ବି ଘଟି ଯାଇପାରେ, ମାରିଦେବେ, କଣ ଗୋଟେ ହେଇଗଲା ବୋଲି କହିଦେବେ। ଏମିତି ତ କାରାଗାରରେ ଅନେକ ଲୋକଙ୍କୁ ମାରି ଦଉଛନ୍ତି, ପ୍ଲାନ୍ କରି ମାରି ଦଉଛନ୍ତି। ଖାଦ୍ୟ ଦଉନାହାନ୍ତି, ଖାଦ୍ୟରେ କିଛି ମିଶେଇ ଦଉଛନ୍ତି, ଟ୍ରିଟମେଣ୍ଟରେ କିଛି ଗଡ଼ବଡ଼ କରିଦଉଛନ୍ତି, ଏମିତି ମାରୁଛନ୍ତି। କିନ୍ତୁ ପିତର ଜାଣିଛନ୍ତି ମୋର ପ୍ରଭୁ ମଙ୍ଗଳମୟ, ମୁଁ କେବେ ମରିବି ସେ ଜାଣିଛନ୍ତି, ତେବେ ମୁଁ ମରିବି। ତେଣୁ ଆପଣ ସମୟ ପୂର୍ବରୁ ମରନ୍ତୁ ନାହିଁ, ସମୟ ପୂର୍ବରୁ ଅସ୍ତବ୍ୟସ୍ତ ହୁଅନ୍ତୁ, ଶାନ୍ତିରେ ଶୁଅନ୍ତୁ, ମୋର ପ୍ରଭୁ ମଙ୍ଗଳମୟ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। କରୁଣାମୟ ପରମେଶ୍ୱର, ଆମେ ଅନେକ ସମୟରେ ବିଚଳିତ ପ୍ରଭୁ, ବ୍ୟତିବ୍ୟସ୍ତ ହେଇଯାଉଛୁ, କିନ୍ତୁ ଆପଣ ଯେ ମଙ୍ଗଳମୟ ପ୍ରଭୁ, ଏହା ପିତର ଯେମିତି ଆସ୍ୱାଦନ କରିଥିଲେ, ଠିକ ସେହିପରି ଆମମାନଙ୍କୁ ମଧ୍ୟ ତ ଆସ୍ୱାଦନ କରିବା ପାଇଁ ଦିଅ ପ୍ରଭୁ, ଯେପରି ଆମେ ଅଖାଡ଼ୁଆ ସମୟରେ, ବିପରୀତ ପରିସ୍ଥିତିରେ, ବିଭିନ୍ନ ବିପର୍ଯ୍ୟୟ ମଧ୍ୟରେ ପ୍ରଭୁ ଆମେ ଯେପରି ଶାନ୍ତିରେ ଶୋଇପାରିବୁ। ପ୍ରଭୁ, ହୁଏତ ଆମେ ଗୋଟେ ଅସୁରକ୍ଷିତ ସମୟରେ ଅଛୁ, ଗୋଟେ ଏପରି ଗାଁରେ ଅଛୁ ଯୋଉଠି ଆମେ ବହୁତ କମ, କେତେବେଳେ ବି କଣ ହେଇଯାଇପାରେ। ଆପଣ ଅଛନ୍ତି ପ୍ରଭୁ ସେଠି। ଯୋଉ ଘରେ କବାଟ ଝରକା ଦୁର୍ବଳ ଅଛି, ସେଇ ଘରେ ବି ଆପଣ ଅଛନ୍ତି। ବନ୍ଦୀ ଗୃହରେ ବି ଆପଣ ସାଙ୍ଗରେ ଅଛନ୍ତି। ରୋଗଶଯ୍ୟାରେ ଆପଣ ଅଛନ୍ତି। ମେଡିକାଲରେ ବି ଆପଣ ଆମ ସହିତ ଅଛନ୍ତି। ପ୍ରଭୁ, କେହି ପାଖରେ ନାହାନ୍ତି, ପିତର ଆମକୁ ଶିଖାନ୍ତି ପ୍ରଭୁ ଅଛନ୍ତି। କାରଣ ଆପଣ କହିଛନ୍ତି, ଆମେ ତୁମକୁ କେବେ ଛାଡ଼ିବା ନାହିଁ, କେବେ ପରିତ୍ୟାଗ କରିବା ନାହିଁ। ଯୁଗାନ୍ତ ପର୍ଯ୍ୟନ୍ତ ଦେଖ, ସଦା ସର୍ବଦା ମୁଁ ତୁମ ସଙ୍ଗେ ସଙ୍ଗେ ଅଛି। ପ୍ରଭୁ, ଏଇ ବାକ୍ୟକୁ ବିଶ୍ୱାସ କଲା ପରେ ପିତରଙ୍କର ପ୍ରଗାଢ଼ ବିଶ୍ୱାସ ଆସିଯାଇଛି ଯେ ମୋର ପ୍ରଭୁ ମଙ୍ଗଳମୟ ଅଟନ୍ତି। ଦୟାକର ପ୍ରଭୁ, ଦିନକୁ ଦିନ ଆପଣଙ୍କ ଠାରେ ଅଧିକ ବିଶ୍ୱାସ କରିବା ପାଇଁ, ଆପଣଙ୍କ ଉପରେ ଆଉଜି ପଡ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। କାରଣ ପରିସ୍ଥିତି ପ୍ରଭୁ ଆମମାନଙ୍କ ବିରୁଦ୍ଧରେ ଯାଉଛି, ବିପରୀତ ପରିସ୍ଥିତି ମାନେ ଘଟୁଛି ପ୍ରଭୁ, ତାରି ମଧ୍ୟରେ ସ୍ଥିର ରହିବା ପାଇଁ ସାହାଯ୍ୟ କର। ଶାନ୍ତିରେ ବଞ୍ଚିବୁ, ଶାନ୍ତିରେ ଖାଇବୁ, ଶାନ୍ତିରେ ଶୋଇବୁ, ଶାନ୍ତିରେ ମରିବୁ ପ୍ରଭୁ, ଶାନ୍ତିରେ। ଅନୁଗ୍ରହ କର, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ପ୍ରଭୁରେ ରୁହନ୍ତୁ। ନମସ୍କାର।